ପହଲଗାମ ଆତଙ୍କବାଦୀ ହାମଲାର ମାଷ୍ଟର ମାଇଣ୍ଡକୁ ଭାରତୀୟ ସେନା ଆଜି ହତ୍ୟା କରିଛି। ଏ ଘଟଣାରେ ବାଲେଶ୍ୱରର ଯିଏ ଯାହାଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀମାନେ, ପ୍ରଶାନ୍ତ ଶତପଥୀ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀଙ୍କ ପାଖରେ ମୁଁ ଅଛି। କ'ଣ କହିବା ସେ ବାବଦରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ଘଟଣା ଘଟିଲା ଆପଣଙ୍କ ଆଖି ଆଗରେ, ଏତେ ଗୋଟେ ବଡ଼ ଘଟଣା ଘଟିଲା, ଆତଙ୍କବାଦୀମାନେ ଆସିଥିଲେ, ଆପଣ ଯେତେବେଳେ ଯାଇଥିଲେ ବୁଲିବା ପାଇଁ ସେ ସମୟରେ ସେମାନେ ଗୁଳିଚାଳନା କଲେ। ଆଜି ଯେଉଁଭଳି ଭାବେ ଭାରତୀୟ ସେନା ତାର ପରାକ୍ରମ ଦେଖେଇଛି, ଆଉ ଯେଉଁ ଆତଙ୍କବାଦୀମାନେ ଯାହାକୁ ବି କୁହାହେଉଥିଲା ମାଷ୍ଟର ମାଇଣ୍ଡ, ତାକୁ ଆଜି ହତ୍ୟା କରା।
ହଁ, ସେତେବେଳେ ତ ଆମେ ବୁଲିବାକୁ ଯାଇଥିଲୁ ନା ଏପ୍ରିଲ 22ରେ। ଆଉ ଯେଉଁ ଘଟଣା ଘଟିଲା ସେ ତ ଜୀବନ ସାରା କେବେ ହେଲେ ଭୁଲି ହେବ ନାହିଁ। କିନ୍ତୁ ଏ 3 ମାସ ପରେ ଯେଉଁ ଭାରତୀୟ ସେନା ମାନେ ଅପରେସନ୍ ସିନ୍ଦୁର ପରେ ଯେଉଁ ଷ୍ଟେପ୍ ଉଠେଇଛି ଆଉ ସେ ଆତଙ୍କବାଦୀମାନଙ୍କୁ ଧରିଛି, ଧରିକିନା ତାଙ୍କର ଯେଉଁ ମେନ୍ ଲୋକ ତାଙ୍କୁ ବି ନିପାତ କରିଛି, ସେଥିପାଇଁ ମାନେ ମୁଁ ଭାବୁଛି ଯେ ଭଗବାନ ଦଣ୍ଡ ଦେଇଛନ୍ତି। ସେ ଆତଙ୍କ ମାନେ ଆତଙ୍କରାଜ କେମିତିକା ବନ୍ଦ ହେବ, ସେଇଥିପାଇଁ ଆତଙ୍କବାଦୀ ଧରା ପଡ଼ିଛନ୍ତି, ଶ୍ରାବଣ ମାସରେ ହିଁ ଧରା ପଡ଼ିଛନ୍ତି। ଆଉ ତାଙ୍କୁ ଯେଉଁ ମରା ହେଇ ଭାରତୀୟ ସେନା ମାରିଛନ୍ତି, ସେଥିପାଇଁ ଟିକେ ଲାଗୁଛି ଯେମିତିକା ଯେଉଁ 26ଟା ପରିବାର ନଷ୍ଟ ହେଇଗଲେ, ତାଙ୍କର ଯେଉଁମାନେ ଆମେ ଯେଉଁମାନଙ୍କୁ ହଜେଇ ଦେଇଛୁ, ସେମାନଙ୍କ ଆତ୍ମାକୁ ଟିକେ ତ ନିଶ୍ଚୟ ମାନେ ଆରାମ ମିଳିଥିବ ଯେ ହଁ, ସେମାନେ ଦଣ୍ଡ ପାଇଛନ୍ତି ବୋଲି।
ସେଦିନ କିଛି ଆପଣ ଚିନ୍ତା କରିବା ପୂର୍ବରୁ ଏଭଳି ଘଟଣା ଘଟିଲା। ଆପଣ ଭାବୁଛନ୍ତି କି ଯେଉଁମାନେ ଏଇ ଯେଉଁ ତିନି ଜଣ ଯେଉଁମାନଙ୍କର ମୃତ୍ୟୁ, ଯେଉଁମାନଙ୍କୁ ହତ୍ୟା କରାହେଇଛି, ଯେଉଁମାନଙ୍କୁ ନିପାତ କରାହେଇଛି, ସେମାନଙ୍କର ଫଟୋ ମଧ୍ୟ ଜାରି ହେଇଛି, ଆପଣ ସେମାନଙ୍କୁ ସେଦିନ ଦେଖିଥିଲେ? ଯେଉଁ ସେଦିନ ଘଟଣା ସମୟରେ ଆପଣ ଚିହ୍ନି ପାରୁଥିଲେ ସେମାନଙ୍କୁ?
ସେମିତିକା ତ ସେମାନେ ଯେହେତୁ ମାନେ ବହୁତ ଜଣ ଏମିତିକା ସେନା ଡ୍ରେସ୍ରେ ବି ଥିଲେ, ତେଣୁ ଆମେ ଭାବିନଥିଲୁ ଯେ ସେମାନେ ହେଇଥିବେ। କିନ୍ତୁ ହଁ, ସେମାନେ ବି ଥିଲେ, ଲାଗୁଛି ସେମାନେ ଥିଲେ, କାରଣ 3 ମାସ ଘଟିଗଲାଣି ଆଉ ସେ ଘଟଣା ମାନେ ମନରୁ ତ ଯିବନି କେବେ ହେଲେ। କିନ୍ତୁ ସେମାନେ ବି ଥିଲେ, ବୁଲୁଥିଲେ। ଆମେ ଲୋକାଲ ଲୋକ ହିସାବରେ ମାନେ ଏମିତିକା ଆମ ଭଳିଆ ବି ବୁଲିବାକୁ ଆସୁଛନ୍ତି ସେ ଭାବିଥିଲୁ। ତାପରେ ଯେତେବେଳେ ଦେଖିଲୁ, ଡାଉଟ୍ ଲାଗିଲା ଯେ ହଁ, ସେମାନେ ବି ଥିଲେ, ସେମାନଙ୍କ ଭିତରେ ବି ଥିଲେ।
ଗୋଟେ 3 ମାସ ଘଟଣାକୁ ବିତିଗଲାଣି, ବର୍ତ୍ତମାନ ଏଭଳି ଗୋଟିଏ ଆଉ ଗୋଟେ ଖବର ଆସିଲା, ଯେଉଁଟାକି ଆପଣ ଦେଖୁଥିଲେ 26ଟା ପରିବାର ଯେଉଁ ଘଟଣା ପାଇଁ ଚିନ୍ତାରେ ଥିଲେ, ତାଙ୍କ ପରିବାର ତାଙ୍କର ନିଜ ଲୋକମାନଙ୍କୁ ହରାଇଥିଲେ। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିଛି ନା ଆପଣ ଆଉ କ'ଣ ଚାହୁଁଛନ୍ତି?
ଏବେ ତ ମୁଁ ବୋଲି ନୁହେଁ, 26ଟା ପରିବାରକୁ ହିଁ ପଚାରିଲେ ସେମାନେ କହିବେ ଯେ ନା, ଯେଉଁ ଷ୍ଟେପ୍ ଉଠାହେଇଛି ଭଲ ଉଠାହେଇଛି। କିନ୍ତୁ ହଁ, ଏମିତିକା ଆହୁରି ମାନେ ଷ୍ଟ୍ରଙ୍ଗଲି ମାନେ ଭାରତୀୟ ସେନା ଆହୁରି ଏମିତିକା ଦଣ୍ଡ ମାନେ କିଛି କରୁ, ଯାହାଫଳରେ କି ଆତଙ୍କବାଦୀ କିଛି ଏମିତିକା ଘଟଣା ଘଟେଇବା ଆଗରୁ, ଏପ୍ରିଲ 22ରେ ଯାହା ଘଟଣା ଘଟିଲା, ଘଟିବା ଆଗରୁ 10 ଥର ଚିନ୍ତା କରିବେ।
ନିଶ୍ଚିତ ଭାବେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ଭାବୁଛନ୍ତି?
ହଁ, କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଯେଉଁମାନେ ଯେଉଁ 2 ଜଣ ପଳେଇ ଯାଇଛନ୍ତି ବୋଲି କହୁଛନ୍ତି, ସେମାନେ ବି ନିଶ୍ଚୟ ଧରା ପଡ଼ିବେ ଆଉ ସେମାନେ ବି ଦଣ୍ଡ ପାଇବେ।
ଆପଣ ସେଇ ସମୟରେ କେତେ ଜଣଙ୍କୁ ଦେଖିଥିଲେ ଯେଉଁ ସମୟରେ ଘଟଣା ଘଟିଥିଲା? ଆପଣ ବନ୍ଧୁକ ଧରି ସେ ଯେଉଁ ସମୟରେ ଆକ୍ରମଣ କରୁଥିଲେ, କେତେ ଜଣଙ୍କୁ ଦେଖିଥିଲେ?
ସେମିତିକା ତ କାହିଁକିନା ମୋ ସାମ୍ନାରେ ଆଗ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯେହେତୁ ଘଟିଲା, ମୁଁ ସେଇପଟେ ହିଁ ଥିଲି। କିନ୍ତୁ ଦୌଡ଼ା ଧାପଡ଼ାରେ ସେମିତି 3-4 ଜଣ ତ ନିଶ୍ଚୟ ହିଁ ଥିଲେ, ଯେଉଁମାନେ କି ମାନେ ଆମେ ଯେମିତିକା ଗୁଳି ଫୁଟଉ, ମାନେ ଏଇ ଯେଉଁ କାଳୀ ପୂଜାରେ ଗୁଳି ଫୁଟଉ, ସେମିତିକା ତାଙ୍କ ମଜା ଲାଗେ, ସେମାନେ ବୋଧେ ଫୁଟେଇ ଫୁଟାଇକିନା ପଳେଇଗଲେ।
ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବେ କାଣ୍ଡ ଭିଆଇଥିଲେ ଆତଙ୍କବାଦୀମାନେ, ସେ ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯାଇଛି?
ଉଚିତ ଶିକ୍ଷା ତ ନିଶ୍ଚୟ ଦିଆହେଇଛି। ଯଦି ଏ ଶିକ୍ଷାରେ ସେ ନ ଶିଖିବ, ସରକାର ଆହୁରି ବଡ଼ ଷ୍ଟେପ୍ ନିଅନ୍ତୁ ବୋଲି ମୁଁ ଆଶା ରଖୁଛି।
ସରକାର କହୁଥିଲେ ଅପରେସନ ସିନ୍ଦୁର ଜାରି ରହିଛି ଏବଂ ଯେଉଁ ଆତଙ୍କବାଦୀମାନେ ସେଭଳି କାଣ୍ଡ ଘଟେଇଥିଲେ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଭାବୁଥିଲେ କି ଅପରେସନ ସିନ୍ଦୁର ପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ଏକ ପ୍ରକାର ସଫଳ ଆପଣ ଭାବୁଥିବେ?
ଅପରେସନ ସିନ୍ଦୁରରେ ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ କହନ୍ତି କ'ଣ ଆତଙ୍କବାଦର ଯେଉଁଟା ଘର ଉପରେ ଆଟାକ୍ ହେଲା। ଆଉ ଏ ଅପରେସନ ମହାଦେବରେ ସରକାର ଯେଉଁମାନେ ଘଟେଇଥିଲେ ଘଟଣା, ସେମାନଙ୍କ ଉପରେ ଷ୍ଟେପ୍ ଉଠେଇଛନ୍ତି ଆଉ ବହୁତ ଭଲ କରିଛନ୍ତି। ଆଉ କର ଏମିତିକା ଧୀରେ ସୁସ୍ଥେ ହଉ, 3 ମାସ 3 ମାସ ଯାଉ ପଛେ, ଏମିତିକା ଆତଙ୍କବାଦୀଙ୍କୁ ନିପାତ କରନ୍ତୁ ଆଉ ଆତଙ୍କରାଜଟା ଟିକେ ବନ୍ଦ କରନ୍ତୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଯିଏ ଧର୍ମପତ୍ନୀ ଥିଲେ, ଯିଏକି ପହଲଗାମ ଯାଇଥିଲେ ବୁଲିବା ପାଇଁ, ସେଠି ଆତଙ୍କବାଦୀଙ୍କ ଗୁଳିରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଘଟଣାକୁ ନେଇ ବର୍ତ୍ତମାନ 3 ମାସ ବିତିଯାଇଛି। ବର୍ତ୍ତମାନ ଯେଭଳି ଭାବରେ ପହଲଗାମ ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ଥିଲେ ତାକୁ ନିପାତ କରିଛି ଭାରତୀୟ ସେନା, ଆଉ ସେ ନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ।
କଳିଙ୍ଗ ଟିଭି।